ପଦାରେ ପଡ଼ିଲା ମୋ ପାଇଖାନା ଘୋଟାଲା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଗଜରାଜପୁର ଗ୍ରାମ ପଞ୍ଚାୟତରେ ସରକାରଙ୍କ ମୋ ପାଇଖାନା ଯୋଜନାରେ ମହାଦୁର୍ନୀତି ଏବେ ସାମ୍ନାକୁ ଆସିଛି। ଏହି ପଞ୍ଚାୟତରେ ସାଧାରଣ ଗରିବ ଲୋକମାନଙ୍କୁ ସରକାର ଯୋଗାଇ ଦେଇଥିବା ପାଇଖାନା ପାଇଁ 12,000 ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ପାଇଖାନାଗୁଡ଼ିକ ମଧ୍ୟରୁ ଅଜୟ ଦାସ, ବିଷ୍ଣୁ ସାମଲ, ନାରାୟଣ ସାମଲ, ବିଜୟ ଦାସଙ୍କ ସମେତ ଅନେକ ଲୋକଙ୍କ ପାଇଖାନାକୁ ସରପଞ୍ଚଙ୍କ ସ୍ୱାମୀ ନିର୍ମାଣ କରିବା ଦାୟିତ୍ୱ ତୁଲାଉଛନ୍ତି। ମାତ୍ର ସେମାନଙ୍କଠାରୁ ବିଲ୍ କରାଇବାକୁ କାଗଜପତ୍ରରେ ଦସ୍ତଖତ କରାଇ ନେଇଥିବା ବେଳେ ସେମାନଙ୍କର ଖାଲି ପାଇଖାନା ଘର ନିର୍ମାଣ କରାଇ ଦେଇଛନ୍ତି, କିନ୍ତୁ କୌଣସି ପାଇଖାନାରେ ଟାଙ୍କି ନିର୍ମାଣ ହୋଇନଥିବାରୁ ହିତାଧିକାରୀମାନେ ସେହି ପାଇଖାନାକୁ ବ୍ୟବହାର କରିପାରୁନାହାନ୍ତି। ଫଳରେ କେଉଁଠି ପାଇଖାନା ଘର ଭାଙ୍ଗି ନଷ୍ଟ ହେଲାଣି ତ ଆଉ କେଉଁଠି ପାଇଖାନା ଘରେ ଅଳିଆ ଆବର୍ଜନା ଗଦା ହେଉଛି। ଅନ୍ୟପକ୍ଷରେ ଉକ୍ତ ପାଇଖାନାରେ ଆଉ ଏକ କିସ୍ତିରେ ସରକାର କୁଆଡ଼େ ଟାଙ୍କି ଯୋଗାଇବେ ବୋଲି ସମ୍ପୃକ୍ତ ବ୍ୟକ୍ତି ଏମାନଙ୍କୁ କହୁଥିବା ଅଭିଯୋଗ ମଧ୍ୟ ହେଉଛି।
ସୁଶାନ୍ତ ଦାସ।
ଏ ଯେଉଁ ଲାଟ୍ରିନ୍ ସରକାର ଦେଇଛି ଆପଣଙ୍କୁ, ସ୍ୱଚ୍ଛ ଇଏ ଭାରତ ଅଭିଯାନରେ ଆପଣଙ୍କୁ ଲାଟ୍ରିନ୍ ନେଇଛି, ଆପଣ ସେ ଲାଟ୍ରିନ୍ ବ୍ୟବହାର କରୁଛନ୍ତି?
ସେ ପରା ଆମକୁ ଦେଲା, ମୋତେ ତ କହିଲା ତୁ କାମ କରିଦେ, ଯାହା ହବ ତୋ ତୁ ପଇସା ନେଇଯିବୁ। ଆଉ ମୁଁ ମୋର ସବୁ ମୁଁ କଲି, ସିଏ ଏପର୍ଯ୍ୟନ୍ତ ଦେଖା ନାହିଁ, ବିଲ୍ ନାହିଁ ନା ଫିଲ୍ ନାହିଁ ନା ଟାଙ୍କି ନାହିଁ ନା ଫାଙ୍କି ନାହିଁ, ମୋର କିଛି କଲାନି, ଏମିତି ହିଁ ପଡ଼ିଛି। ମୁଁ ବି ତାକୁ ଟିକେ କହିନି କିଛି, ମୋତେ ଗୋଟେ ଲୋକ କରିଦେ।
କିଏ ସେ? କିଏ?
ଏ ପାପୁ ସରପଞ୍ଚ। ଆମ ଦାଦି ଘର ବି ସେ ଅଧା ହିଁ ପଡ଼ିଛି। ପ୍ରତ୍ୟେକ ତ କାହାର ବି ଟାଙ୍କି ଦିଆହେଇନି, ଖାଲି କୁହନ୍ତି ବିଲ୍ ଆସିନି। ସିଏ ଗୋଟେ କିସ୍ତି ଆସିବ, ଆମର ନନ୍ଦ ଆସିବ, ଇଏ ଗୋଟେ କିସ୍ତି ପଳେଇଲା, ନନ୍ଦ ବି ଗୋଟେ କିସ୍ତି ଆସିବ।
ଏ ତମକୁ ଏ ଯେଉଁ ସରକାର ଯେଉଁ ଦେଇଛନ୍ତି ପାଇଖାନା ଦେଇଛନ୍ତି, ସେ ପାଇଖାନା ତମେ ୟୁଜ୍ କାହିଁ କରୁନ, ବ୍ୟବହାର କାହିଁ କରୁନ?
ଟାଙ୍କି ବସେଇନାହାନ୍ତି, ଆମେ କେମିତି କରିବୁ?
କିଏ କରୁଥିଲା ସେ କାମ?
ଏଇ ପାପୁ ଭାଇ କରିଥିଲେ, ସରପଞ୍ଚ ଆମର।
ତମ ବିଲ୍ ବି ହେଇଯାଇଛି ସେ ଇଏର?
ସେ ଜାଣିଥିବେ, ଆମେ କ'ଣ କହିପାରିବୁ?
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।